ବରୀ ଥାନା ଛତିଆ ଫାଣ୍ଡି ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। ଜବତ ହେଲା 140 କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ। ଜବତ ହେଲା AP 28 CK 4334 number ଥିବା କାର୍। ସୂଚନା ଥାଉ କି, ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଗୋବିନ୍ଦପୁର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଭର୍ତ୍ତି କାର୍ଟି ଯାଉଥିବା ସୂଚନା ପୋଲିସକୁ ସୂଚନା ମିଳିବା ପରେ ଜାତୀୟ ରାଜପଥରେ ଛତିଆ ଫାଣ୍ଡି ପକ୍ଷରୁ ଯାଞ୍ଚ ଜାରି ରହିଥିଲା। ସମ୍ପୃକ୍ତ କାର୍ଟିକୁ ପୋଲିସ ହାବୁଡ଼ରେ ପଡ଼ିଯାଇଥିବା ଜାଣିପାରି ଚତୁରତାର ସହିତ ମାଫିଆ ଗାଡ଼ି ଛାଡ଼ି ଖସି ପଳାଇଯିବାକୁ ସକ୍ଷମ ହୋଇଥିଲେ। ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ଓ ଏଏସ୍ଆଇ ଜହର ଆବେଦିନ, ଏସ୍ଆଇ ସୁବ୍ରତ ସାହୁ ଏବଂ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ପ୍ରମୁଖ ଉପସ୍ଥିତ ରହି 70ଟି ପ୍ୟାକେଟରେ 140 କେଜି ଗଞ୍ଜେଇ ସହିତ କାରକୁ ସିଜ୍ କରିଥିବା ଦେଖିବାକୁ ମିଳିଛି। ତେବେ କିଛିଦିନ ପୂର୍ବେ ମଧ୍ୟ ନିର୍ଦ୍ଦିଷ୍ଟ ସେ ଜାଗାରୁ 125 କେଜି ଗଞ୍ଜେଇ ଜବତ କରିଥିଲା ଛତିଆ ପୋଲିସ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ରାଜ୍ୟର ଶହ ଶହ ଥାନା ରହିଥିବା ବେଳେ ଗଞ୍ଜେଇ ମାଫିଆଙ୍କ ଚରଭୂଇଁ ପାଲଟିଥିବା ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁରରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।